जिद है तो जीत है, वक्त का नया गीत है। रास्ते चाहे कितने भी कठिन हो, अब मंजिल ही हमारी रीत है। Welcome to Jeet batch. जिद है तो जीत है। ତ ଷ୍ଟୁଡେଣ୍ଟସ୍, ଏଠି ଆମେମାନେ ଦେଖିବା ଜୁନିୟର ଟିଚରର କ'ଣ ସିଲାବସ୍ ରହିଛି ଆଉ ଜୁନିୟର ଟିଚର କେବେଠୁ ତୁମର କ୍ଲାସ୍ ଷ୍ଟାର୍ଟ ହେବ, କେଉଁ ସବୁ ରହିଛି, ସେ ସବୁ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଆଜି ମୁଁ ଲଞ୍ଚ କରୁଛି ଜିଦ୍ ବ୍ୟାଚ୍ 2.0। ଏଇ ଜିଦ୍ ବ୍ୟାଚ୍ 2.0ରେ ଆମେମାନେ ଦେଖିବା, ବହୁତ କିଛି ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ଦେଖିବା, ଯେଉଁଟାକି ଜୁନିୟର ଟିଚର ପାଇଁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି। ଫାର୍ଷ୍ଟ ଆମେ ଜାଣିବା ସିଲାବସ୍ କ'ଣ ରହିଛି ଆଉ ମୁଁ କେଉଁ ସବୁ ଚାପ୍ଟର, କେଉଁ ସବୁ ଜିନିଷ ଆମର ଚ୍ୟାନେଲରେ ମୁଁ କଭର୍ କରିବି, ସେ ସବୁ ମୁଁ ଡିଟେଲ୍ସ କହିବି। ଓକେ, ତ ସମସ୍ତଙ୍କୁ ଜିଦ୍ ବ୍ୟାଚ୍କୁ ସ୍ୱାଗତ। ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା ଯେ ଜୁନିୟର ଟିଚର ବା ଯେଉଁଟା ଆମେ ଜେଟି ବା ଏଟି ବୋଲି କହୁଛେ, ଆସିଷ୍ଟାଣ୍ଟ ଟିଚର, ତାର କ'ଣ ରହିଛି ସିଲାବସ୍। ଓକେ, ଆଉ ଏ ଏକ୍ଜାମଟା ଆପଣଙ୍କୁ କେମିତି ହେବ? ଏ ଏକ୍ଜାମଟା କମ୍ପ୍ଲିଟଲି କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ଓକେ, ଏଇଠି ଟୋଟାଲ୍ ଆପଣଙ୍କର 120ଟା କୋଶ୍ଚିନ୍ ଆସିବ। 120ଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ହେଉଛି 2 ମାର୍କ। ତ 120ଟା କୋଶ୍ଚିନ୍ରେ 240 ମାର୍କ ହେବ ତୁମମାନଙ୍କର। ଆଉ ଟାଇମ୍ ଆପଣଙ୍କୁ ମିଳିବ 150 ମିନିଟ୍। ଓକେ, 2.5 ଆୱାର୍ସ, ଅଢ଼େଇ ଘଣ୍ଟା ଟାଇମ୍ ମିଳିବ। ଆଉ ଏଇଠି ସିଲାବସ୍ ଆମେ ଦେଖିବା। ଫାର୍ଷ୍ଟ ଏଠି ଆମେ ଦେଖିବା ଯେ କ୍ୟାଟେଗୋରୀ 2 ପାଇଁ, କ୍ୟାଟେଗୋରୀ 2 ପାଇଁ ମାନେ class VI to class VIII ଯାଏଁ ପଢ଼େଇବା ପାଇଁ ଯେଉଁ କ୍ୟାଟେଗୋରୀ 2 ରହୁଛି, ତାର ସିଲାବସ୍ କ'ଣ, ଆର୍ଟ୍ସ ପିଲାଙ୍କର ସିଲାବସ୍ କ'ଣ, ସାଇନ୍ସ ପିଲାଙ୍କର ସିଲାବସ୍ କ'ଣ ଦେଖିବା। ହେଲା, ଫାର୍ଷ୍ଟ ଆମେ ଦେଖିବା part 1 general section. Part 1 general ସେକ୍ସନକୁ ଯିବା। ତ ପାର୍ଟ 1 ଜେନେରାଲ ସେକ୍ସନ୍ ଏଇଟା କମ୍ପଲସରି, ଏଇଟା ଆର୍ଟ୍ସ, ସାଇନ୍ସ ସମସ୍ତଙ୍କ ପାଇଁ କମ୍ପଲସରି ରହିବ। ଓକେ, ଏଇ ଜେନେରାଲ ସେକ୍ସନଟା ସମସ୍ତେ ଏତିକି ଆନ୍ସର୍ କମ୍ପଲସରିଲି ଦେବେ, ଆର୍ଟ୍ସ ହଉ କି ସାଇନ୍ସ ହଉ। ସେଇଟା ହେଉଛି ଜେନେରାଲ ଇଂଲିଶରୁ ଆପଣଙ୍କର 10ଟା କୋଶ୍ଚିନ୍ ଆସିବ। ତ 2 ମାର୍କ ଲେଖା ଗୋଟେ କୋଶ୍ଚିନ୍ରୁ, ତ 20 ମାର୍କ ହେଉଛି। General Odia 10 mark. General knowledge and current ଆଫେୟାରରୁ 10ଟା question, ଇଏ 20 ମାର୍କ, ଇଏ 20 ମାର୍କ। ରିଜନିଂ ଆବିଲିଟି ହେଉଛି 10ଟା କୋଶ୍ଚିନ୍, 20 ମାର୍କ ଆସିବ। କମ୍ପ୍ୟୁଟର ଲିଟରାସି 5ଟା କୋଶ୍ଚିନ୍ ଆସିବ, 10 mark. Child development, learning and କରିକୁଲମ୍ରୁ 15ଟା question ଆସିବ, 15 ଇଣ୍ଟୁ 2 ହେଲା 30 ମାର୍କ। ଓକେ, ଯଦି ଆମେ ଟୋଟାଲ୍ କାଉଣ୍ଟ କରିବା, ଇଏ ହେଲା 60ଟା କୋଶ୍ଚିନ୍। କେତେଟା କୋଶ୍ଚିନ୍ ନା 60ଟା କୋଶ୍ଚିନ୍କୁ 120 ମାର୍କ ରହୁଛି। 60ଟା କୋଶ୍ଚିନ୍ 120 ମାର୍କ ହେଲା। ଏଇଟା ଗଲା ପାର୍ଟ 1 ଜେନେରାଲ ସେକ୍ସନ୍। ଏଇଟା କମ୍ପଲସରି, ସମସ୍ତେ ଏଇଟା ଦେବେ, ଆର୍ଟ୍ସ ହଉ, ସାଇନ୍ସ ହଉ, ସମସ୍ତେ ଏଇଟା ଦେବେ। ତାପରେ ଯିବା ପାର୍ଟ 2କୁ। ପାର୍ଟ 2ରେ ପିଲାମାନେ ଦେଖ ସମସ୍ତେ, ପାର୍ଟ 2ରେ ସବଜେକ୍ଟ କଣ୍ଟେଣ୍ଟ 36ଟା, ସବଜେକ୍ଟ କଣ୍ଟେଣ୍ଟରୁ 36ଟା କୋଶ୍ଚିନ୍ ଆସିବ। ଆଉ ପେଡାଗୋଗିରୁ ତୁମର 24ଟା କୋଶ୍ଚିନ୍, ପେଡାଗୋଜିରୁ 24ଟା କୋଶ୍ଚିନ୍। ଆଉ ସବଜେକ୍ଟ କଣ୍ଟେଣ୍ଟ, ଯାହାର ଯେଉଁ ସବଜେକ୍ଟ, ଆର୍ଟ୍ସ ପିଲାଙ୍କ ଆର୍ଟ୍ସ ସବଜେକ୍ଟ ଆଉ ସାଇନ୍ସ ପିଲାଙ୍କର ସାଇନ୍ସ ସବଜେକ୍ଟ ଆସିବ 36ଟା କୋଶ୍ଚିନ୍। ତ ଯଦି ଆମେ 36 ଇଣ୍ଟୁ 2 କରିବା 72 ମାର୍କ, ଇଏ 24 ଇଣ୍ଟୁ 2 କରିବା 48 ହେଉଛି। ତ ଟୋଟାଲ୍ ହେଇଗଲା କେତେ? 120, 120 ମାର୍କ। ତ ଟୋଟାଲ୍ 60ଟା କୋଶ୍ଚିନ୍ 120 ମାର୍କ। ତ ଏମିତି ଟୋଟାଲ୍ ତୁମର 120ଟା କୋଶ୍ଚିନ୍ ପଡ଼ିବ। ତ କେତେ ମାର୍କର? 120ଟା କୋଶ୍ଚିନ୍ ନା କେତେ ମାର୍କ ନା ଇଏ ହେଉଛି 240 ମାର୍କ। ଓକେ, 240 ମାର୍କ, ଯେଉଁଟା ମୁଁ ଅଲରେଡ଼ି କହିସାରିଛି ଫାଷ୍ଟରୁ। ହେଲା, ଏଠି କହିଛି ଟୋଟାଲ୍ 240 ମାର୍କ ତୁମର ପଡ଼ିବ। ହେଲେ ଆର୍ଟ୍ସ ପିଲାଙ୍କର କ'ଣ ପଡ଼ିବ? ଆପଣ ତ ଜାଣିଲେ ପେପର 1ରେ ଯେଉଁ ଟୋଟାଲ୍ ରହୁଛି କେତେ? 60ଟା କୋଶ୍ଚିନ୍। 60ଟା କୋଶ୍ଚିନ୍ 120 ମାର୍କ, ସେ ତ କମ୍ପଲସରି। ହେଲେ ପେପର 2ରେ ଯେଉଁ ସବଜେକ୍ଟ କଣ୍ଟେଣ୍ଟ, ଆର୍ଟ୍ସ ପିଲାଙ୍କର 36 ମାର୍କ କେଉଁଠୁ ଆସିବ ଆଉ ସାଇନ୍ସ ପିଲାଙ୍କର 36 ମାର୍କ କେଉଁଠୁ ଆସିବ ଆଉ ପେଡାଗୋଗି ସବଜେକ୍ଟ ରହିଛି, ସେଟା କେମିତି ଆସିବ, ଆମେ ଦେଖିବା। ହେଲା, ଏଠି ଆମେ ଜାଣିଲେ ଯେ ଦେଖନ୍ତୁ, ଫାଷ୍ଟ ଆର୍ଟ୍ସ ପିଲାଙ୍କୁ ଦେଖିବା। ଆର୍ଟ୍ସ ପିଲାଙ୍କର ଓଡ଼ିଆରୁ 16 ମାର୍କର ଆସିବ କ'ଣ? 16 ମାର୍କ, 16 ମାର୍କ ହେଉଛି ପେଡାଗୋଜିରୁ 16 ମାର୍କ ଆସିବ ଆଉ 24 ମାର୍କ ରହୁଛି ତୁମର କଣ୍ଟେଣ୍ଟ, ମାନେ ଓଡ଼ିଆରୁ 24 ମାର୍କ ଆସିବ। ହେଲା, ସେମିତି ଇଂଲିଶରେ ଆର୍ଟ୍ସ ପିଲାଙ୍କର 16 ମାର୍କ ରହୁଛି ପେଡାଗୋଜି ଆଉ 24 ମାର୍କ ରହୁଛି ସବଜେକ୍ଟ କଣ୍ଟେଣ୍ଟ। ସେମିତି ସିଭିକ୍ସ, ହିଷ୍ଟ୍ରି, ଜୋଗ୍ରାଫି ବି ହେଉଛି 16 ମାର୍କର ତୁମର ଆସିବ ପେଡାଗୋଜି ଆଉ 24 ମାର୍କ ଆସିବ କେଉଁଠୁ ନା କଣ୍ଟେଣ୍ଟରୁ, ମାନେ ସିଭିକ୍ସରୁ, ହିଷ୍ଟ୍ରିରୁ, ଜୋଗ୍ରାଫିରୁ ଏଇଟା ଆସିବ। ଟୋଟାଲ୍ ଆପଣ କାଉଣ୍ଟ କରନ୍ତୁ କେତେ ମାର୍କ ହେଉଛି। ତ ଇଏ ହେଇଗଲା 40 ମାର୍କ, 40 ମାର୍କ, 40 ମାର୍କ, ତ 120 ମାର୍କ ହେଉଛି। ତ ଆର୍ଟ୍ସ ପିଲାଙ୍କର 120 ମାର୍କ ଆସିବ। ଏଇ ଯେଉଁ ଲେଖିଲି ମୁଁ ଏଇଟା ପାର୍ଟ 2ରେ ଆପଣଙ୍କ ଏଠି ହେଇଗଲା କେତେ ନା 120 ମାର୍କ ହେଉଛି। ଏଇ 120 ମାର୍କରୁ ଯେଉଁ ସବଜେକ୍ଟ କଣ୍ଟେଣ୍ଟ 36 କହିଲି, ଦେଖନ୍ତୁ ହେଉଛି ନା ନାହିଁ? 24, 24, 24। ଓକେ, ତ ସବଜେକ୍ଟ କଣ୍ଟେଣ୍ଟ ଯେଉଁ ରହିଲା ଆଉ ପେଡାଗୋଜି ରହୁଛି, ଇଏ 24 ରହୁଛି। ତ ଟୋଟାଲ୍ ଯଦି ଆମେ ଦେଖିବା 72 ମାର୍କ, 72 ମାର୍କ ହେଉଛି ନା? ଗଣିଲେ ଦେଖିବା, ସବଜେକ୍ଟ କଣ୍ଟେଣ୍ଟ 72 ମାର୍କ, 24, 24, 24 ପ୍ଲସ୍ କଲେ କେତେ ହେଉଛି? 72 ମାର୍କ ହେଉଛି। ତାପରେ ମୁଁ କହିଥିଲି କ'ଣ ନା ଇଏ ହେଉଛି କେତେ?
ନା 60ଟା କ୍ୱେଶ୍ଚନ୍ ହେଉଛି, ହଁ ନା ନାଇଁ? ତ ଟୋଟାଲ୍ ଆପଣ ଦେଖିଦିଅନ୍ତୁ, ଇଏ 72, ଇଏ ହେଉଛି ପେଡ଼ାଲୋଜି ହେଉଛି 48। ଦେଖନ୍ତୁ, 16 plus 16 plus 16, 48 mark pedagogy ହେଇଗଲା ନା ନାଇଁ? ସେମିତି ସାଇନ୍ସ ପିଲାଙ୍କର ମ୍ୟାଥରୁ ଆସିବ 16 mark pedagogy, 24 mark subject content। Physical ସାଇନ୍ସର 16 mark pedagogy, 24 mark subject content। ସେମିତି ବଟନୀ ଆଉ ଲାଇଫ୍ ସାଇନ୍ସ ଯେଉଁମାନଙ୍କ ଅଛି, ସେଠି ବି 16 ମାର୍କ ପେଡ଼ାଲୋଜି, 24 ମାର୍କ କଣ୍ଟେଣ୍ଟ ଆସିବ। ହେଲା, ଏଇ ଯେଉଁ ପାର୍ଟ 2 ରହିଲା, ଆର୍ଟ୍ସ ପିଲାଙ୍କର ଏଇଭଳିଆ ଆସିବ, ସାଇନ୍ସ ପିଲାଙ୍କର ଏଇଭଳିଆ ଆସିବ। ଓକେ, ସିଲାବସ୍କୁ ନେଇକି କେହି ଡାଉଟ୍ କରନ୍ତୁନି, ସମସ୍ତେ ୟାକୁ ଲେଖି ରଖନ୍ତୁ, ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ ୟାକୁ କି ଲେଖିକି ପାଖରେ ସବୁବେଳେ ସିଲାବସ୍କୁ ରଖିଥାନ୍ତୁ। ଆଉ କହି ରଖୁଛି ଏଗେନ୍ ଆଉ ଥରେ, ପାର୍ଟ 1 ଯେଉଁଟା ଥିଲା, ପାର୍ଟ 1 ଜେନେରାଲ ସେକ୍ସନ୍, ଏଇ ଯେଉଁ ରହିଲା 60ଟା କ୍ୱେଶ୍ଚନ୍, ଏଇଟା କମ୍ପଲସରି, 120 ମାର୍କ ଆର୍ଟ୍ସ ସାଇନ୍ସ ଉଭୟଙ୍କ ପାଇଁ। କିନ୍ତୁ ଏ ଯେଉଁ ପାର୍ଟ 2 ରହିଲା, କୋର୍ ଟିଚିଂ ସେକ୍ସନ୍ ଯେଉଁଟା, ଏଠି ସବଜେକ୍ଟ କଣ୍ଟେଣ୍ଟ ରହିବ। ମାନେ ଆର୍ଟ୍ସ ପିଲାଙ୍କର ଓଡ଼ିଆ, ଇଂଲିଶ, ସିଭିକ୍ସରୁ ଟୋଟାଲ୍ କେତେଟା? 36ଟା କ୍ୱେଶ୍ଚନ୍ ଆସିବ। 36 ଇଣ୍ଟୁ 2, 2 ମାର୍କ ଲେଖା, ତ 72 ମାର୍କ ହେଉଛି। ଆଉ ସେଇ ସବଜେକ୍ଟ ଭିତରୁ ପେଡ଼ାଲୋଜି ଆସିବ 24 ମାର୍କ। ମାନେ ଓଡ଼ିଆ, ଇଂଲିଶ, ସିଭିକ୍ସ, ହିଷ୍ଟ୍ରି, ଜୋଗ୍ରାଫିରୁ ପେଡ଼ାଲୋଜି ଆସିବ, ୟାର ରିଲେଟେଡ୍ ପେଡ଼ାଲୋଜି ଆସିବ, ଯେଉଁଟା ହେଉଛି 24ଟା କ୍ୱେଶ୍ଚନ୍, ତ 48 ମାର୍କ। ତ ଇଏ ହେଲା ଆର୍ଟ୍ସ ପିଲାଙ୍କର ଟୋଟାଲ୍ 120 ମାର୍କ, 60ଟା କ୍ୱେଶ୍ଚନ୍ ହେଲା। ସାଇନ୍ସ ପିଲାଙ୍କର ସେମିତିଆ ସବଜେକ୍ଟ କଣ୍ଟେଣ୍ଟ ହେଉଛି 36ଟା କ୍ୱେଶ୍ଚନ୍ ଆସିବ। Subject content math, physical science, botany, life ସାଇନ୍ସରୁ total 36ଟା question ଆସିବ। ଇଏ ହେଲା 72 ମାର୍କ। ସେମିତି pedagogy math related, physical science related, botany related କି ଲାଇଫ୍ ସାଇନ୍ସ ରିଲେଟେଡ୍ ତୁମର 24ଟା କ୍ୱେଶ୍ଚନ୍ ଆସିବ, ଯେଉଁଟା ହେଉଛି 48 ମାର୍କ। ତ ଟୋଟାଲ୍ 120ଟା ମାର୍କ, ଟୋଟାଲ୍ 60ଟା କ୍ୱେଶ୍ଚନ୍ ଆସିବ ସାଇନ୍ସରୁ, ଆଉ 120 ମାର୍କ ତୁମର ହେଉଛି, 2 ଇଣ୍ଟୁ 2 କରିଦିଅନ୍ତୁ, 2 ମାର୍କ ଲେଖାଏଁ ହେଲା। ତ ଏଇଟା ତୁମେ ଲେଖିପାରିବ ସାଇନ୍ସ ପିଲାଙ୍କର। ଟୋଟାଲ୍ ଯଦି ଆମେ ଦେଖିବା, ଯେଉଁ part 1, part 2, part 1 compulsory, part 2 science ପିଲାଙ୍କର ସିଲାବସ୍ ହିସାବରେ ଆସିବ, ଆର୍ଟ୍ସ ପିଲାଙ୍କ ସିଲାବସ୍ ହିସାବରେ ଆସିବ। କିନ୍ତୁ ସବଜେକ୍ଟ ହେଉଛି, ମାନେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଲା ଏଇ ସେମ୍ ସେମ୍, ଉଭୟଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ସମାନ ହେଲା। ତ ଟୋଟାଲ୍ ହେଉଛି 120ଟା କ୍ୱେଶ୍ଚନ୍, 120ଟା କ୍ୱେଶ୍ଚନ୍, 240 ମାର୍କ। ଆପଣଙ୍କୁ ଟାଇମ୍ ମିଳିବ 150 ମିନିଟ୍, ମାନେ ଅଢ଼େଇ ଘଣ୍ଟା। 120ଟା କ୍ୱେଶ୍ଚନ୍କୁ ଅଢ଼େଇ ଘଣ୍ଟା ଟାଇମ୍ ମିଳିବ। I think ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ନେକ୍ସଟ ଯେଉଁ କ୍ଲାସେସ୍ ଆସିବ, ମୁଁ ଏଠି ୟାର ନାଁ ଦେଇଛି ଜିଦ୍ ବ୍ୟାଚ୍। ଏଇ ଜିଦ୍ ବ୍ୟାଚ୍ରେ ସମସ୍ତଙ୍କ ପାଖରେ ଜିଦ୍ ରହିବା ଦରକାର କି ଏଇ ଯେଉଁ ଏକ୍ଜାମ୍କୁ ଫାର୍ଷ୍ଟ ଆଟେମ୍ପ୍ଟରେ ସମସ୍ତେ କେମିତି କ୍ରାକ୍ କରିପାରିବେ। ଓକେ, ତ ଆଗକୁ ମୁଁ child development, learning, curriculum, computer literacy, reasoning, general knowledge, current affair, okay, general Odia, general English, ଏଇ ସବୁର ଟପିକ୍ ମୁଁ ନେଇକି ଆସିବି। ଆମ ଚ୍ୟାନେଲ୍ ରେଗୁଲାର କ୍ଲାସ୍ ହେବ। ଓକେ, ଯଦି କାହାର କ୍ୱେରି ଅଛି, ସମସ୍ତେ ଚାଟ୍ ବକ୍ସରେ ଚାଟ୍ କରିକି କହିପାରିବେ, କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇ ଯେଉଁ ନମ୍ବର ରହିଲା, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତଙ୍କୁ ଜଏନ୍ କରିଦେବି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। Okay, thank you all, thank you very much.